ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଲାଷ୍ଟ 3 ଦିନ ହେଇଯିବ ଆମେମାନେ ଡେଲି ଭିଡ଼ିଓ ଗୋଟେ ଗୋଟେ ଅପଲୋଡ଼ କରୁଛୁ କାହାଣୀର, ଆଉ ଭଲ ପଜିଟିଭ୍ ରେସ୍ପନ୍ସ ବି ମିଳୁଛି ଆପଣମାନଙ୍କଠୁ। ମୁଁ ଗୋଟେ ଜିନିଷ ନୋଟିସ୍ କଲି କି ଆପଣମାନେ ଭ୍ୟୁ ମାନେ କରୁଛନ୍ତି, ଭ୍ୟୁ ଭଲ ଯାଉଛି, ବାକି ଭ୍ୟୁ ହିସାବରେ ଲାଇକ୍ ଆସୁନି। ତ ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ଦେନ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ହିଟ୍ କରିଦିଅନ୍ତୁ, ତାକି ଆମର ଯେତେବେଳେ ବି କିଛି ଭିଡ଼ିଓ ଆସିବ ଆପଣମାନଙ୍କୁ ଶୋ କରିବ। ଏ ଜିନିଷଟା ମୁଁ ଲାଷ୍ଟରେ କୁହେ, କିନ୍ତୁ ଯେହେତୁ 3 ଦିନ ହେଲାଣି ମୁଁ ଦେଖୁଛି ଭ୍ୟୁ ଯାଉଛି, ଲାଇକ୍ ଆସୁନି, ସେଥିପାଇଁ ମୁଁ ଆରମ୍ଭରୁ କହିଲି। ଯେମିତିକି ଆମେ ସବୁଦିନ କାହାଣୀ ଶୁଣାଉଛୁ, ଆଜି ବି ମଧ୍ୟ ଆମ ମା ଆପଣଙ୍କୁ କାହାଣୀ ଶୁଣେଇବେ। ତ ଲେଟ୍ କରିବାନି, ତାଙ୍କୁ ଡାକିବା ଆଉ ଆଜି ଶୁଣିବା ତାଙ୍କ ପାଖରୁ କାହାଣୀଟିଏ। ଚାଲନ୍ତୁ ମମି, ଆସେ ଆସେ। ତୋର କ'ଣ ଆଜି କାମ ସରିଲାଣି?
କାମ।
ଆ ବସ୍।
ନମସ୍କାର।
ଆଜିର ଆମର କାହାଣୀ କ'ଣ ହବ, କୋଉ ଉପରେ ଆଜି?
ଆଜି ଗୋଟେ ଫ୍ୟାମିଲି ବିଷୟରେ କାହାଣୀ କହିବି।
କାହାଣୀ କହିବୁ, ଠିକ୍ ଅଛି। ତ ଶୁଣିବା ସାଙ୍ଗମାନେ ଆଜିର କାହାଣୀ। ଷ୍ଟାର୍ଟ।
ଗୋଟେ ଗାଁରେ ତାଙ୍କ ସ୍ୱାମୀ ସ୍ତ୍ରୀ, ତାଙ୍କ ଦୁଇ ପୁଅ ଝିଅ ରହୁଥିଲେ, ହେଲା। ତାପରେ ତାଙ୍କ ବହୁତ ଖୁସିରେ, ବହୁତ ସୁନ୍ଦରରେ ରହୁଥିଲେ। ଦିନେ କ'ଣ ହେଲା ନା, ତାଙ୍କ ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା ବେଳକେ ସେ ଡେଥ୍ କରିଗଲେ। ଡେଥ୍ କରିଗଲା ବେଳକେ ତାଙ୍କ ମାଆର ମାନେ ବହୁତ ଟେନସନ୍ ହେଇଗଲା ନା, ଦୁଇ ପୁଅ ଝିଅକୁ ଚଳେଇବା ପାଇଁ। ତାଙ୍କ ସମ୍ପତ୍ତି ଭର୍ତ୍ତି ହେଇଛି।
ତାଙ୍କ ଛୁଆ ତାଙ୍କ ଛୁଆ ସାନ ଥିଲେ?
ସାନ ସାନ ଛୁଆ ଥିଲେ, ଦୁଇ ପୁଅ ଝିଅ। ତାଙ୍କ ମା ଧନ ସମ୍ପତ୍ତି ଅଛି, କିନ୍ତୁ ଯାହା ନେଇ ବାପାଟା ଚାଲିଗଲା ପରେ ତାଙ୍କ ମା ଉପରେ ବହୁତ ପ୍ରେସର୍ ପଡ଼ିଗଲା। ଦିନେ କ'ଣ ହେଲା ନା, ସେ ସବୁ ଏମିତି ଶୋଇକି ଭାବିଲେ କ'ଣ କରିବି। ତାପରେ ସେମିତି ଏମିତି କାମ ଦାମ କରିକି ତାଙ୍କ ଛୁଆକେ ପାଠ ପଢ଼େଇଲେ, ହେଲା। ତାଙ୍କ ଛୁଆ ବି ଭଲ ପାଠ ପଢ଼ୁଥାନ୍ତି। ପାଠ ପଢ଼ିକି ଦୁଇ ପୁଅ ଯାକ ବଡ଼ ହେଇଗଲେ। ବଡ଼ ହେଲା ପରେ ସେମାନେ ଚାକିରି କଲେ, ଭଲ ଚାକିରି କଲେ। ତାଙ୍କ ପରିବାର ବହୁତ ଖୁସିରେ ଥାଆନ୍ତି। ତାଙ୍କ ଦୁଇ ପୁଅ ଚାକିରି କରିସାରିଲା ପରେ ସେମାନେ ଧନୀ ଘର ଝିଅ ଦୁଇଟାକେ ଭଲ ପାଇଲେ। ଭଲ ପାଇଲେ। ତାପରେ ସେମାନେ ଆସି ତାଙ୍କ ମାଆକେ କହିଲେ। ତାଙ୍କ ମାଆକେ ସବୁ ବହୁତ ଇଏ କରନ୍ତି। ତାଙ୍କ ମାଆକେ କହିଲେ, ମା, ଆମେ ଭଲ ଝିଅ ଦୁଇଟାକେ ଭଲ ପାଇଛୁ, ଆମେ ବାହା ହେଇଯିବୁ। ତା ମା ଦେଖିଲେ ଯେ ଭଲ ଧନୀ ଘର ଝିଅ, ସବୁ ଭଲ। ସେ ବାହାଘର କରିଦେଲେ ତାଙ୍କ ଦୁଇ ପୁଅକେ।
ତା ମା ବାହାଘର କରିଦେଲେ।
ହୁଁ। ବାହାଘର କରିଦେଲେ, ଦେଖି ତାଙ୍କୁ ଭଲ ରହିଲେ। କିଛି ଦିନ ଗଲା ପରେ, ମାସେ 2 ମାସ ଗଲା, ମାନେ ତାଙ୍କର ସବୁ ଯେତିକି ଜମି ବାଡ଼ି ତାଙ୍କ ମା ନାମରେ ସବୁ ଥାଏ। କିନ୍ତୁ ଏ ବୋହୂ ଦୁଇଟାକୁ ଫାଷ୍ଟ ଫାଷ୍ଟ ବହୁତ ଭଲ ହେଲେ। ତାପରେ ସେମାନେ ଟିକେ ତାଙ୍କ ମାଇଣ୍ଡ ପୁରା ଅଲଗା ହେଲା। ସେମାନେ କହିଲେ ସବୁ ଜାଗା ସମ୍ପତ୍ତି ତାଙ୍କ ମା ନାମରେ ଅଛି, ମାନେ ତାଙ୍କ ଝିଅଟାକେ ସେ ସବୁ ଦେଇଦେବ।
ହୁଁ ହୁଁ ହୁଁ
ହେଲା। ତାଙ୍କ ସ୍ୱାମୀମାନଙ୍କ ଶିଖେଇଲେ ଯେ ତୁମେ ହେଉଛି ଯେତିକି ଜାଗା ବାଡ଼ି ସବୁ ଅଛି, ତୁମେ ଦୁଇ ପୁଅ ନାମରେ ଭାଗ କରି ନେଇଯାଅ।
ଆମର ତାଙ୍କ ସ୍ୱାମୀମାନଙ୍କୁ ମ୍ୟାନିପୁଲେଟ୍ କଲେ।
ହଁ, ତାଙ୍କ ସ୍ତ୍ରୀ ମାନେ। ତାପରେ ତା ମା କହିଲେ ଯେ ଯେତେ ଦିନ ବି ବଞ୍ଚିଛେ, ମୁଁ ସମ୍ପତ୍ତି ଭାଗ କରିବିନି।
ମାନେ ଏକାଠି ଆମେ ସବୁ ରହିବା।
ହଁ, ସେଇଥିପାଇଁ ତାଙ୍କର ସବୁ ପୁଅ ବୋହୂ ଭିତରେ ଅଶାନ୍ତି ହେଲା। ତାପରେ ତା ଭଉଣୀ ଝିଅଟା ସେ କହିଲା ଯେ ମା, ତୋ ସମ୍ପତ୍ତି ଯା ଭାଇମାନଙ୍କର ସେଇଆ ସବୁ ହେଲା, ତୁ ତାଙ୍କ ନାମରେ କରିଦେ। କ'ଣ ପାଇଁ ଅଶାନ୍ତି ହେବା? ସେମାନେ ଭାଇମାନଙ୍କର ରହିଲା ମାନେ ତା ଝିଅ ମାନେ ଭଲ କହିଲା। କିନ୍ତୁ ଦେଖି ଫଳରେ ସେମାନେ କାଗଜପତ୍ର ରେଡ଼ି କଲେ। ରେଡ଼ି କରିସାରିକି ତାଙ୍କ ଦୁଇ ପୁଅ ନାମରେ ସେ ଭାଗ କରିଦେଲେ। ହେଲା। ଭାଗ କରିଦେଲା ପରେ କିଛି ଦିନ ଗଲା। ଗଲା ପରେ ଏଇ ବୋହୂ ଦୁଇଟା କ'ଣ କଲେ, ଆଉ କିଛି କାମ କଲେନି। କହିଲେ ଏଇ ମା ଝିଅ ନାମରେ ତ କିଛି ନାହିଁନି, ସମ୍ପତ୍ତି ତ ଆମେ ସବୁ ନେଇ ଆସିଲୁ, ତୁମେ ସବୁ କାମ କର। ସେ ବୋହୂ ଦୁଇଟା ହେଲା। ଦେ ତାଙ୍କ ମା ଝିଅ ସେମାନେ ଦେଖିଲେ ଯେ ଆଉ କିଛି ନାହିଁ, ହଁ ଦେ ଆମ ଘର କଥା। ସେମାନେ ସବୁ କାମ କରନ୍ତି, କିନ୍ତୁ ଝିଅଟା ବି ବଢ଼ିଆ ପାଠ ବି ପଢ଼େ। ତା ମା ସବୁ ହଁ, ତା ଭଉଣୀ ଯିଏ, ସେ ବହୁତ ବଢ଼ିଆ ପାଠ ପଢ଼ନ୍ତି।
ତାଙ୍କ ଭଉଣୀ ଯିଏ?
ତା ମା କହିଲେ ମୁଇଁ ସବୁ କାମ କରିଦେବି, ତୁ ବି ପାଠ ପଢ଼। ତାପରେ ତା ମା ଆସ୍ତେ ଆସ୍ତେ ବୟସ ହେଇଗଲା। ସେ କେତେ କାମ କରିବେ? ବହୁତ ପରିଶ୍ରମ କରି କରିକି ଲାଷ୍ଟ ତାଙ୍କର ଗୋଟେ ରୋଗ ହେଲା। ରୋଗ ହେଇଗଲା ପରେ ତାପରେ କେହି ତାଙ୍କ ଦୁଇ ପୁଅ ଯାକ କିଏ କେହି ବୋହୂ ମାନେ ପୁଅମାନେ ତ ସବୁବେଳେ ବାହାରେ ଥାଆନ୍ତି ନା। ସେମାନେ ଘରେ ଆସିଲା ମାନେ କିଛି କୁହନ୍ତିନି ବୋହୂ ମାନେ ଯେ ମୋ ମାନେ ମାଆଙ୍କ ଦେହ ଖରାପ କି ମେଡ଼ିକାଲ ନେଇଯାଅ, କିଛି କୁହନ୍ତିନି। କିନ୍ତୁ
ମାନେ ପୁଅମାନେ ଜାଣିନାହାନ୍ତି କି ତାଙ୍କ ମାଆଙ୍କ ସାଙ୍ଗରେ ଏମିତି ହଉଛି ବୋଲି?
ହଉଛି ବୋଲି।
ଆଚ୍ଛା, ମାନେ ଯେହେତୁ ସେମାନେ
କିନ୍ତୁ ତାଙ୍କ ସ୍ତ୍ରୀ ମାନେ ଯାହା କହିଦିଅନ୍ତି ସେ ଶୁଣନ୍ତି ଆଉ। ହେଲା। ତାପରେ ଦିନେ କ'ଣ ହେଲା ନା, ତା ମା ଦେହ ପୁରା ସିରିୟସ୍। ଏମାନେ ସେଦିନ ହେଉଛି ତାଙ୍କ ଅଫିସରେ ପାର୍ଟି ଅଛି। ଏମାନେ ଦୁଇ ପୁଅ ବୋହୂ ପାର୍ଟି ପଳେଇଛନ୍ତି। ହେଲା, ସେଦିନ ତା ମା ରାତିରେ ପୁରା ସିରିୟସ୍ ହେଇଯାଇଛନ୍ତି। ସେ ହେଲା ବେଳକେ ତା ଭଉଣୀ ଫୋନ୍ କରୁଛି, ସେମାନେ ପାର୍ଟିରେ ମାତିଛନ୍ତି ଆଉ ସେମାନେ ଫୋନ୍ ଉଠେଇ ନାହାନ୍ତି। ତ କ'ଣ କରିବି? ତା ଝିଅ ହେଉଛି ଲାଷ୍ଟ ଯାଇକି ସେ କହିଲା, ମୁଁ ଯାଇ ଗାଡ଼ି ଠିକ୍ କରେ, ମେଡ଼ିକାଲ ନେଇଯିବି।
ତାଙ୍କ ଝିଅ?
ତାଙ୍କ ଝିଅ। ଯଦି ମେଡ଼ିକାଲ ସିଏ ଯେତେବେଳେ ଗାଡ଼ି ଆଣିଦେଇଛନ୍ତି, ତା ମାଆର ଡେଥ୍ ହେଇଗଲା। ସେ ବହୁତ ମନ ଦୁଃଖ କଲା, କାନ୍ଦିଲା। ମାନେ ଆସିଲେ, ଦେଖିଲେ ଯେ ଏମିତି ହେଇଛି, କ'ଣ ପାଇଁ ଇଏ କଲୁ, ସବୁ କଥାବାର୍ତ୍ତା ହେଲେ। ତାପରେ ତାଙ୍କ ସବୁ କାମ କଲେ, ହେଲା। ତାପରେ ସେ ଝିଅକୁ ବୁଝେଇ ବୁଝାଇକି ଭଲ ରଖିଲେ। କିଛି ଦିନ ଗଲା ପରେ ଫେର ଭାଉଜମାନଙ୍କର ଆଉ ଥରେ ଷ୍ଟାର୍ଟ ହେଇଗଲା ଯେ ତୋର ଆଉ କିଛି ନାହିଁ, ତୋ ମା ତ ଚାଲିଗଲା, ତୁ ଘରର କାମ କରିବୁ ଯଦି ରହିପାରିବୁ, ନହେଲେ ତୁ ଏଇଠୁ ବାହାରେଇ ଦେବୁ, ହେଲା।
ମାନେ ବାହାର
ଘରୁ ବାହାର କରିଦେବୁ। ତାପରେ ସିଏ କହିଲା, ତ ମୋର ତ ଆଉ କେହି ନାହିଁ, ଭାଇ ଭାଉଜ, ମୁଁ କୁଆଡ଼େ ଯିବି? ସେ ତାର ପାଠ ବି ପଢ଼େ ଆଉ ଘର କାମ ସବୁ କରେ। ଘର କାମ କରେ।
ମାନେ ପୁରା ଫୁଲ୍ ଟର୍ଚର କଲେ ଆଉ।
ଫୁଲ୍ ଟର୍ଚର କଲେ ଭାଉଜମାନେ। ସେ ବି ତା କିଛି କୁହେନି, ଭାଇମାନେ ତା କିଛି କୁହେନି। ଦେ ମୋ ଘର କାମ ମୁଁ ଘରେ ସବୁ କରି ନେଇଯାଏ, ହେଲା। ତାପରେ ଦିନେ କ'ଣ ହେଲା ନା, ତାଙ୍କର ଅଫିସର ଲୋକକେ ଡାକିଥାନ୍ତି ଘରେ ପାର୍ଟି କରିବେ ବୋଲି, ହେଲା। ଘରେ ଭୋଜି କରିବେ ବୋଲି ଡାକିଥାନ୍ତି ଅଫିସକୁ, ଅଫିସର ଲୋକକେ। ତାପରେ ଏଇ ଝିଅ ସବୁ ରୋଷେଇ ବାସ କରିକି ଟ୍ରେରେ ସବୁ ଚା ଫା ସବୁ ଦଉଥାଏ। ସେଇଠୁ ତାଙ୍କର ସେଇ ଷ୍ଟାଫରୁ ଜଣେ ପଚାରିଦେଲା, ଏଇ ଝିଅଟା କିଏ? ହେଲା। ତା ଭାଉଜ ମାନେ କହିଦେଲେ ଯେ ଆମ ଘର ଚାକରାଣୀ। ଚାକରାଣୀ କହିଦେଲେ। ତା ଭାଇମାନେ ସେଠି କିଛି କହିଲେନି। ଯଦି ଭାଉଜମାନେ କହିଲେ, ଭାଇମାନେ କିଛି ଟିକେ କହିବା କଥା ନା। ଭାଇମାନେ ବି ଚୁପ୍ ରହିଲେ। ତାକୁ ବହୁତ ଖରାପ ଲାଗିଲା, ହେଲା, ଯେ ଏତେ ମାନେ ଇଏ କଲା ପରେ ବି ମାନେ ମୋତେ ସେମାନେ ଚାକରାଣୀ ଭଳିଆ କରୁଛନ୍ତି, ମାନେ ସେମାନେ କହୁଛନ୍ତି।
ଚାକରାଣୀ କହିଦେଲା ଆଉ।
ତାପରେ ସିଏ ଘର ଛାଡ଼ିକି ପଳେଇଲା। କହିଲା ଏଠି ହଁ, ଭଉଣୀ କହିଲା, ଏଠି ଆଉ ରହିପାରିବିନି।
ତା ଭଉଣୀ?
ମାନେ ଏତେ ସବୁ କଲା ପରେ ବି ଯଦି ଲୋକ ସାମ୍ନାରେ ଚାକରାଣୀ କହୁଛନ୍ତି, ସେମାନେ ଆଉ ମୋତେ କ'ଣ କରିବେ? ତାପରେ ସେ ଘର ଛାଡ଼ିକି ପଳେଇଲେ। ଗୋଟେ ଏମିତି ଫୁଟପାଥରେ ରହିକି ସେ ପାଠ ବହୁତ ପଢ଼ିଲା। ଯାହା ମାଗିକି ଏପଟ ସେପଟ କରିକି ସେ ଖାଇକି ବଞ୍ଚେ। କିନ୍ତୁ ପାଠ ବହୁତ ବଢ଼ିଆ ପଢ଼ନ୍ତି। ସେ ପାଠ ପଢ଼ିକି ଥରେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଗଲେ। ଗୋଟେ ବଡ଼ ର୍ୟାଙ୍କରେ ସେ ଚାକିରି ପାଇଗଲେ, ହେଲା, ଗଭର୍ଣ୍ଣମେଣ୍ଟରେ। ପାଇଗଲା ବେଳକୁ ସେ ଖୁସି ହେଇଗଲେ। ତାଙ୍କୁ ପୁରା ଗଭର୍ଣ୍ଣମେଣ୍ଟର କ୍ୱାର୍ଟର ମିଳିଗଲା, ଗଭର୍ଣ୍ଣମେଣ୍ଟ ଗାଡ଼ି ତାକୁ ଦେଲା, ହେଲା। ଦେଇକି ସେ ତାର ଖୁସିରେ ତାର କ୍ୱାର୍ଟରରେ ରହିକି ଆରାମରେ ରହିଲା। ତାପରେ ଦିନେ କ'ଣ ହେଲା ନା, ଏଠି ତାଙ୍କ ଦୁଇ ଭାଇର, ସେ ଗୋଟେ କମ୍ପାନୀ ଚାକିରି କରିଥିଲେ ନା, ସେମାନେ କ'ଣ ଇଲିଗାଲ କାମ କଲେ, ପଇସା ପତ୍ର କ'ଣ କଲେ ଯେ ତାଙ୍କୁ ଆଗେ ପୁଲିସ ଧରିକି ତାଙ୍କ ଘର ସବୁ ସିଜ୍ କରିଦେଲା। ହେଲା। ସିଜ୍ କରିଦେଲା ମାନେ ଏମାନେ କ'ଣ ରାସ୍ତାକେ ପଳେଇ ଆସିଲେ। ତାଙ୍କର ଆଉ କିଛି ନାହିଁ।
ଚାକିରି ବାକିରିରୁ ବାହାର
ଚାକିରି ବାକିରିରୁ ବାହାର କରିଦେଲେ। ତାପରେ ତାଙ୍କ ଘର ବି ସିଲ୍ ହେଇଗଲା। ସେମାନେ କ'ଣ କରିବେ? ସେମାନେ ଫେର ସେ ରାସ୍ତା କଡ଼ରେ ଫୁଟପାଥରେ ରହିଲେ। ରହିଲା ପରେ ସବୁ ଏଟା ପେପର ଫେପର ସବୁ ବାହାରିଲା। ବାହାରିଲା ପରେ ତା ଭଉଣୀ ଜାଣିପାରିଲା ଯେ ମୋ ଭାଇମାନଙ୍କର ଅବସ୍ଥା ଏମିତି ହେଇଛି।
ଭାଇମାନେ ଅସୁବିଧାରେ ଅଛନ୍ତି।
ହଁ, କିନ୍ତୁ ଭଉଣୀ ନା, ସେ କେବେ ବି ଭାଇ ଦୁଃଖ ସହିପାରିବନି। ହେଲା, ତା ଭଉଣୀ ଯାଇକି ପହଞ୍ଚିଲା। ପହଞ୍ଚିଲା ବେଳକୁ ରାସ୍ତା କଡ଼ରେ ମାନେ ବସିଛନ୍ତି ଗୋଟେ ଇଏରେ। ତାପରେ ସେ କହିଲେ, ସେ ସାଙ୍ଗେ ସାଙ୍ଗେ ଯାଇକି କୁଣ୍ଢେଇ ପକେଇଲା। କହିଲା, ଏମିତି ହେଇଛି, ଅସୁବିଧା ହେଇଛି, କାହିଁକି ଜଣେଇଲନି, କ'ଣ କଲନି? ସେଇଠୁ ତା ଭାଉଜମାନେ ଗୋଡ଼ ତଳେ ପଡ଼ିଗଲେ, ହେଲା, ଯେ ତୁମେ ହେଉଛି ଏତେ ଆମେ କଲା ପରେ ବି। ସେ ଡାକିଲେ ତ, କହିଲେ ଚାଲ ଗାଡ଼ିରେ ବସ। ନା କାହା ଗାଡ଼ି? ନା ଏଟା ମୋ ଗାଡ଼ି। ଚାଲ ମୋ କ୍ୱାର୍ଟରକେ। ନା କ୍ୱାର୍ଟର? ନା ହଁ, ମୁଁ ଏମିତି ସବୁ କହିଲା ସିଏ। ତାପରେ ତା ଭାଉଜମାନେ, ତା ଭାଇମାନେ ଗଲେ। ସିଏ ଯେତେ ତାকে କିଛି କରିଥିଲେ, ଇଏ କିନ୍ତୁ ତା ଭାଇ ଭାଉଜ ନା, ଭାଇ ନେଇକି ଗଲା।
ରିଟର୍ଣ୍ଣରେ କିଛି ବି ଗଲାନି, ନେଇକି ଗଲା।
ଟିକେ ଭଲରେ ରହିଲେ ଆଉ। ତମେ ବ୍ୟସ୍ତ ହୁଅନି, ମୋ ପାଖରେ ଯେତେ ଦିନ ପର୍ଯ୍ୟନ୍ତ ତୁମେ ତ ଚାକିରି ନ ହେଇଛି, ମୋ ପାଖରେ ତୁମେ ରୁହ।
ତାଙ୍କ ଭାଇ ଭାଉଜ ୟା ପାଖରେ ରହିଲେ।
ୟା ପାଖରେ ରହିଲେ।
ମାନେ ଯାହାକୁ ସେମାନେ ଟର୍ଚର କରିକି ଘରୁ ବାହାର କଲେ, ଲାଷ୍ଟରେ ସିଏ ହିଁ ଯାଇକି ସେମାନଙ୍କୁ
କରିକି ଘରୁ ବାହାର କରିଥିଲେ, ସିଏ ତା ପାଖରେ ରହିଲେ। ସେମାନେ ତାର ଭୁଲ ବୁଝିପାରିଲେ। କହିଲେ, ଆମେ ତତେ ଏତେ କଲା ପରେ ବି ଭଗବାନ ଆମର ଏଇ ଦଣ୍ଡ ଦେଲେ। ସେଇଥିପାଇଁ ଗପଟା ତମେ କ'ଣ ବୁଝିଲୁ ଏଇଠୁ?
ଆଜିର ସାଙ୍ଗମାନେ ଗପଟା ପୁରା ଫୁଲ୍ଲି ଫ୍ୟାମିଲି ବେସ୍ଡ ଗପ ଥିଲା।
ଭାଇ ଭଉଣୀ।
ଆମର ତ କେହି ଭଉଣୀ ନାହାନ୍ତି, କିନ୍ତୁ ବହୁତ କିଛି ଜିନିଷ ଶିଖିବାର ଅଛି। ଫାଷ୍ଟ ତ ମା ବାପା, କିଛି ବି ହେଇଯାଉ, ଯେଉଁମାନେ ଆମକୁ ଦୁନିଆରେ ଆଣିଛନ୍ତି, ଦୁନିଆ ଦେଖେଇଛନ୍ତି, ଦୁନିଆକୁ ଆଣିଛନ୍ତି, ସେମାନଙ୍କୁ କେବେ ବି ଡିସରେସ୍ପେକ୍ଟ କରିବାଟା ଉଚିତ ନୁହଁ। କାରଣ ଆମେମାନେ ଆଜି ଯାହା ବି ହେଇଛନ୍ତି ସେମାନଙ୍କ ପାଇଁ, ବୁଝିପାରିଲ? ଯଦି ସେମାନେ ସେତିକି ଷ୍ଟ୍ରଗଲ୍ ନ କରିଥାନ୍ତେ, ଦେନ୍ ଆମେ ଆଜି ଏଇ ପୋଜିସନରେ ନଥାନ୍ତେ। ଆଉ କେଉଁ ବି ମା ବାପା ତାଙ୍କ ଛୁଆଙ୍କର ଖରାପ ଚାହାନ୍ତିନି। ଆଉ ସେକେଣ୍ଡ କଥା ହେଲା, ଯାହା ବି ଘରକୁ ଆସୁଛନ୍ତି ବୋହୂମାନେ କି କ'ଣ, କେବେ ବି ଭାବିବେନି କି ଏମାନେ ଅଲଗା, ଏମାନେ ପର। ଇଭିନ୍ ଶାଶୁ ଶ୍ୱଶୁରମାନେ ବି କେବେ ବି ଭାବିବା କଥା ନୁହେଁ କି ଇଏ ବାହାର ଝିଅ, ବୁଝୁଛନ୍ତି? ଆଜିକାଲିକା ଡେଟ୍ରେ ଆପଣ ସୋସିଆଲ ମିଡ଼ିଆରେ ବି ଦେଖୁଥିବେ, ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ମାନେ ଫ୍ୟାମିଲି ରିଲେଟେଡ଼୍ ଇସ୍ୟୁଜ୍, କି କିଏ କାହାର ଛାଡ଼ିକି ପଳେଇଲାଣି, କିଏ କ'ଣ କଲାଣି। ସବୁ ଜିନିଷ ହେଲା ଅପବ୍ରିଙ୍ଗିଂ ଆଉ ଆପଣଙ୍କର କମ୍ୟୁନିକେସନ୍ ଗ୍ୟାପ୍, ପରସ୍ପର ପ୍ରତି ଭଲ ପାଇବା, ଏଗୁଡ଼ା ଆଜିକା ଡେଟ୍ରେ ଆଉ କିଛି ବି ନାହିଁ। ସମସ୍ତେ ବାସ୍ ନିଜ ମତଲବରେ ହିଁ ବଞ୍ଚୁଛନ୍ତି, ବୁଝୁଛନ୍ତି? ଦୁନିଆ ଯେମିତି ମୁଁ ଆଗରୁ ବି କହିଛି, ଦୁନିଆ ବହୁତ ଛୋଟ। ଆଜି ଆମେମାନେ ଏଇଠି ବସୁଛୁ, କାଲି ହେଇଥାଇପାରେ ଆମେମାନେ ନଥିବୁ। ଗୋଟେ ଗୋଟେ ସେକେଣ୍ଡରେ ଲୋକମାନଙ୍କର ଜୀବନ ପଳାଉଛି। ତେଣୁ ଯାହା ସାଙ୍ଗରେ ବି ଆମକୁ ରହିବାର ଅଛି, ବହୁତ ଭଲସେ ରହିବାର ଅଛି। ଆଉ ଏଇଟା ତ ପୁରା ପିଓର ଫ୍ୟାମିଲିର ଷ୍ଟୋରି ଥିଲା ଆଜି।
ଭାଇ ଭଉଣୀ।
ଭାଇ ଭଉଣୀ, ମା ବାପାଙ୍କର ଷ୍ଟୋରି ଥିଲା। ଦୁନିଆ ବହୁତ ଛୋଟ, ବୁଝୁଛନ୍ତି ନା ନାହାନ୍ତି? ତ ସେଥିପାଇଁ ମା ବାପାମାନଙ୍କୁ ସମ୍ମାନ ଦେବା ନିହାତି ଦରକାର ସବୁ ଜିନିଷରେ। ଆଉ ମ୍ୟାକ୍ସିମମ୍ କେସେସରେ ଏଇଟା ହୁଏ କି ଆମେମାନେ କିଛି ଜିନିଷ ତର୍ଜମା କରୁନା। ଯଦି ଆଜି ସପୋଜ ମୋ ମା ମୋତେ କହିଦେଲା କି ହଁ, ଏଇ ଏଇ ଜିନିଷଟା ହେଇଛି, ମୁଁ ସେଇ ପର୍ଟିକୁଲାର ଷ୍ଟେଟମେଣ୍ଟଟାକୁ ଧରିକି ମୁଁ ମୋର ମାନେ କ'ଣ ଜିନିଷ ଗୁଡ଼ା କଲି, କିନ୍ତୁ ମୁଁ ସେ ଜିନିଷଟାକୁ ଭେରିଫାଏ କଲିନି କି ଏଇଟା କେତେ ଦୂର ସତ, କେତେ ଦୂର ମିଛ, ବୁଝିପାରୁଛନ୍ତି? ତ ଲାଇଫରେ ନିହାତି ଯେଉଁ ଜିନିଷକୁ ଶୁଣୁଛନ୍ତି, ଆଗେ ତାକୁ ଭଲସେ ତର୍ଜମା କରନ୍ତୁ, ଦେଖନ୍ତୁ ୟାର ରିଆଲିଟି କ'ଣ, ତାପରେ ଯାଇକି ତାପରେ ଆକ୍ସନ୍ ନିଅନ୍ତୁ। ଏମିତି ଶୁଣିକି କାହା ଉପରେ ଆକ୍ସନ୍ ନେବାଟା ବହୁତ ଖରାପ ଜିନିଷ, କେଉଁ ବି କେସେସରେ ହଉ। ଆଉ ମା ବାପା ତ କେବେ କାହାର ଖରାପ କରିବେ ହିଁ ନାହିଁ। ସେମାନଙ୍କର ଲେବଲ୍, ସେମାନଙ୍କର ମାନେ କ'ଣ ତାଙ୍କର ଯେଉଁ ଦର୍ଜାଟା ଅଛି, ସେଇଟା ବହୁତ ଉପରେ। ତାଙ୍କ ଖିଲାପରେ କେବେ ଯିବା ପାଇଁ ଚେଷ୍ଟା ବି କରିବେନି। ମାନେ ମୁଁ ଭିଡ଼ିଓ ପାଇଁ କହୁନି, ଏଇଟା ହେଲା ହାର୍ଶ ରିଆଲିଟି। ଆଜିକା ଡେଟ୍ରେ ଯେଉଁ ବି ଲୋକ ମାନେ ନିଜ ମା ବାପାଙ୍କ ପ୍ରତି ଅସମ୍ମାନ କରୁଛନ୍ତି, ସେମାନେ ଇନ୍ ଫ୍ୟୁଚରରେ କେବେ ବି ଶାନ୍ତିରେ ରହିବେ ନାହିଁ, ଲେଖିକି ନିଅନ୍ତୁ, ବୁଝୁଛନ୍ତି? କର୍ମଫଳ ନିଶ୍ଚୟ ମିଳିବ। ତ ଆଜି ଏଇଟା ହିଁ ଥିଲା ଷ୍ଟୋରି। କାଲି ମମି କିଛି ଗୋଟେ ଭୂତ କଥା ଶୁଣା।
କାଲି କହିବି ଭୂତ କଥା।
କାଲି ହରର ଷ୍ଟୋରି ଗୋଟେ ଶୁଣିବା। ଏମିତିରେ ବି ମୋ ସାଙ୍ଗମାନେ ରିକ୍ୱେଷ୍ଟ କରୁଛନ୍ତି କି ଆଣ୍ଟିଙ୍କୁ କହ ହରର ଷ୍ଟୋରି ଟିକେ କହିବେ। ତ କାଲି ଆମେ ଗୋଟେ ବଢ଼ିଆ ଭୂତ କାହାଣୀଟେ ଶୁଣିବା। ତ ଆଜିର କାହାଣୀ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣେଇବେ। ଏମିତି ହିଁ ଆମକୁ ଭଲ ପାଇବା ଦେଉଥାନ୍ତୁ। ଆମେ ଆକ୍ଚୁଆଲି ମୋର ସେମିତି କିଛି ନାହିଁ, ମୁଁ ଡାଇରେକ୍ଟ ହିଁ ମୋ ମାଆକୁ କହିଲି କି ଆମେ ଭିଡ଼ିଓ ବନେଇବା। ଯେହେତୁ ସବୁ ମୁଁ ଯେଉଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଥା କହୁଛି, ଭଲ ଲାଗେ, ମାନେ ଗୋଟେ ନିଜକୁ ଗୋଟେ ଭଲ ଫିଲ୍ ହୁଏ କି ହଁ, ଆମ ଭିଡ଼ିଓ ଏତିକି ଜଣ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ଭଲ ଲାଗେ। ବଟ୍ ସେମିତି କିଛି ବି ନାହିଁ, ଆପଣମାନେ ପୁରା ଫୁଲ୍ଲି ଏନ୍ଜୟ କରନ୍ତୁ। କିଛି ନହେଲେ ମୁଁ ମୋ ମମିର ଭିଡ଼ିଓକୁ ଦେଖିକି ଏନ୍ଜୟ କରିବି, ମୋତେ କିଛି ଜିନିଷର ଟେନସନ୍ ହିଁ ନାହିଁ। ଆପଣମାନେ ବି ସବୁବେଳେ ଖୁସିରେ ରୁହନ୍ତୁ, ଯେତେ ପାରୁଛନ୍ତି ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଏତିକି ହିଁ କହିବି। ବାସ୍ ସେଇ ଯେମିତି ସବୁଥର କୁହେ କି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଆମକୁ ବି ଦେଖିକି ଭଲ ଲାଗିବ। ଏଇଟା ହିଁ ଥିଲା ଆଜିର କାହାଣୀ। ସମସ୍ତେ ଖୁସିରେ ରୁହନ୍ତୁ। ଲାଇଫ୍ରେ କେତେ ବି କ'ଣ ପ୍ରୋବ୍ଲେମ୍ ଆସିଲେ ତା'ର ସଲ୍ୟୁସନ୍ ହେଇଯିବ। କିଛି ବି ଜିନିଷ ପରମାନେଣ୍ଟ ନଥାଏ, ସବୁ ଜିନିଷ ଟେମ୍ପରାରୀ ଥାଏ। ପରସ୍ପର ପ୍ରତି ଭଲ ପାଇବା ରଖନ୍ତୁ। ଏତିକି କହିକି ଆଜିର ଭିଡ଼ିଓଟିକୁ ଆମେ ଶେଷ କରୁଛୁ। ନମସ୍କାର।